ମାଛ ତ ଖାଲି କଣ୍ଟା ଆଉ। ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ଆମର ଆସିଯାଇଛି କ'ଣ ମସ୍ତ ପଖାଳ, ପୁଣି ଛୁଙ୍କ ଦିଆହେଇଛି, ତା ସାଙ୍ଗେ ମାଛ ଭଜା ଆଉ ପିଆଜ ନା?
ହଁ।
ମାନେ ବହୁତ ଦିନର ବୋଉର ଇଚ୍ଛା ଥିଲା ଗୋଟେ ପଖାଳ ଛୁଙ୍କ ଦେଇ କରାହବ ଆଉ ମାଛ ଭଜା ହବ, ବୋଉ ଖାଇବା ବସିକି ପଖାଳ ନା?
ଖିଆ ହବ ଆଉ। ହଁ।
ତ ଏବେ କ'ଣ ହେଇଛି ନା, ଲାଇନ୍ କଟିଗଲା, ବହୁତ ପ୍ରୋବ୍ଲେମରେ ଲାଇଟ୍ ହେରିକା ଜଳେଇକି ଭିଡ଼ିଓ କରୁଛୁ, ତଥାପି ବହୁତ ଜୋରେ ଗରମ ଲାଗୁଛି। ତ ସେଥିପାଇଁ ଟିକେ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ଏଇ ଯେଉଁ ଚ୍ୟାନେଲକୁ ଲାଇକ୍ କରୁଛି, ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ କ'ଣ ଟିକେ କରନ୍ତୁ, ଆମକୁ ଆହୁରି ଆଗକୁ ଏମିତି ଯିବାକୁ ଆମର ଇଚ୍ଛା ହେବ।
ସବସ୍କ୍ରାଇବ୍ କରନ୍ତୁ।
ଓକେ, ଲଙ୍କା, ଓକେ, ଲୁଣ ଥୁଆ ହେଇଛି, ତ ଫାଷ୍ଟ ଲୁଣ ପକାଇଦେବା, ତାପରେ ଖାଇବା ମସ୍ତ ପଖାଳ। ଗୋଟେ ଲୁଣ ପକେଇଦେ। ଓକେ, ଆଜି ଦେଖିବା କିଏ ଆଗ ଖାଉଛି। ଆଜି ଏଇଟା କମ୍ପିଟିସନ୍ ଭିଡ଼ିଓ ନୁହେଁ ନା?
ଆଜି ପଖାଳ।
ଆଜି ପଖାଳରେ କ'ଣ କମ୍ପିଟିସନ୍ କରିବା? ଆଜି ଖାଇବା କେମିତି କ'ଣ ଲାଗୁଛି ଦେଖିବା। ଆଉ ଛୁଙ୍କ ଦିଆ ପଖାଳ। ଟେଷ୍ଟ ଆହୁରି ହେଇଯାଇଛି ପଖାଳଠୁ ଅଧିକ। ମାଛ ପାଟିକି ଆଣିଲା ବେଳକୁ ଭାତ ନାହିଁ, ଦେଖିଲୁ?
ଲୁକେଇ ଯାଉଛି।
ମାନେ ଭାତ ନେଲା ବେଳକୁ ପାଟିକି ଆଣିଲା ବେଳକୁ ଆଉ ମାଛ ଖାଇଲା ବେଳକୁ ଆଉ ଭାତ ନାହିଁ। ମାଛଟା କେତେ କଣ୍ଟା।
ସେ ଆର ମାଛଟା ଭଲ। ସେ କ'ଣ ଏଇଟା ଗୋଟେ?
ପାମ୍ପଲେଟ୍।
ପାମ୍ପଲେଟ୍।
ଚାନ୍ଦି। ଆଉ ହୋ, ଫାଇନାଲି ଲାଇନ୍ ଆସିଲା ଭାଇ। ଦେଖିଲୁ, ଏତେ ଗରମର ପରିଶ୍ରମ ପରେ ଲାଇନ୍ ଆଇଲା।
ଆଉ ଲାଇନ୍ ଆସିବନି?
ବେଳକୁ ଭୋକ ଲାଗିଲାଣି।
ଲୁଣ ପକାନ।
କୋଉଥିରେ?
ପିଆଜ କେମିତି ଖାଇବା?
ହୁଁ, ଲୁଣ ପକା ଟିକେ ମଡ଼େଇ ମଡ଼େଇ ଖାଇବା।
ଛୁଙ୍କ ପକାଇବ, ବଢ଼ିଆ ଟେଷ୍ଟ।
ପିଆଜ ଟିକେ ବଢ଼ିଆ ମିଠା ଲାଗୁଛି। କୋଉଠୁ ଆଣିଥିଲୁ?
ଗୋଟେ ଗୋଟେ ପିଆଜ ଭଲ ଲାଗେ ଯେ।
ଟିକେ ଦହି ପଡ଼ିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ହୁଁ, ଦହି ମାଛ ଖାଆନ୍ତିନି।
ହୁଁ, ତା ବି ଠିକ କଥା, ଦହି ମାଛ ଖାଆନ୍ତିନି। ଓକେ, ଆଉ ଥରେ କରିବା ଦହି ପଖାଳ, ଶାଗ ଭଜା, ବଡ଼ି ଚୁରା, ଆଉ ଗୋଟେ କେଉଁ ଭଜା କରିବା, ପାମ୍ପଡ଼ ନା? ଆଉ ଗୋଟେ ନଡ଼ିଆ ଚଟଣି, ନଡ଼ିଆ ଧନିଆ ପତ୍ର ପଡ଼ିଥିବା ଚଟଣି ଗୋଟେ କରିବା। ସେଟା କରିବା କି ନାହିଁ କମେଣ୍ଟ କରିକି କୁହନ୍ତୁ ସାଙ୍ଗମାନେ। ମୋତେ ସେଇଟା କଲେ ବଢ଼ିଆ ହୁଅନ୍ତା।
ହୁଁ। ଖାଲି କଣ୍ଟା।
ମାଛ ତ ଖାଲି କଣ୍ଟା ଆଉ। ପାମ୍ପଲେଟ୍ ମାଛ ଟିକେ ମାଛ ଟିକେ ସୁଆଦିଆ ଲାଗେ।
ତତେ କେମିତି କ'ଣ ଲାଗେ ମୁଁ ଜାଣିନି। ତତେ ମାଛ ଭଲ ଲାଗେ ନା ପାମ୍ପଲେଟ୍?
ମତେ ସେ ମାଛଟା।
ବୋଉ ପାମ୍ପଲେଟ୍ ଭଲ ଲାଗେ। ପୁଣି ଲାଇନ୍ ଗଲା। କଣ୍ଟା ଏଥିରେ ବହୁତ।
ସେଇଥିରୁ ମୁଁ ତ ଭଲ ନୁହଁ।
ପାମ୍ପଲେଟ୍ ମାଛରେ କ'ଣ କଣ୍ଟା ବେଶୀ ନାହିଁ।
ଏଥିରେ ଅଧିକା କଣ୍ଟା।
ଜଲ୍ଦି ଖାଇଯିବ, ଏଇଟା ଡେରି ଖାଇହବ। ଟିକେ ନାକୁ ଅସାବଧାନତା ହେଲେ କଣ୍ଟା ଲାଗିବ ତଣ୍ଟିରେ। ଯେଉଁମାନଙ୍କର ମାଛ ପ୍ରିୟ ସେ ଦେଖିକି ଖାଉଥିବେ ନା।
କଣ୍ଟା ଅଧିକ ନା।
କଣ୍ଟାଟା ମୋ ଉପରେ ପୁରା ମାନେ ଦାନ୍ତରେ ପଶିଗଲା ପୁରା ଏଇନା।
ମାଛ ଖାଇଲା ବେଳେ
ଓଡ଼ିଆ। ମାଛ ଖାଇଲା ବେଳେ ଗପିବନି, ଖାଇ ସାରିକି ମାଛ।
ଅନ୍ୟମନସ୍କ ବି ହବନି। ତଣ୍ଟିରେ ନାଗିଯିବ।
ହୁଁ। ଏ ମାଛଟା ତୋର ଅଧା, ମୋର ଅଧା।
କୁଆଡ଼େ?
ହୁଁ।
ମୋର ଅଛି।
ନେ ନେ।
ମୋର
ତୁ ବି ଖା ଏଥର।
ମୋର ଥିବା।
ଥିଲେ କ'ଣ ହେଲା?
ଖା, ପୁଅ ଖାଇଲେ ପା ମା ପେଟକୁ ଆସେ।
ଯା, ତୁ ଖାଇବୁ ତୁ ଟିକେ ନା ମନ ଦୁଃଖ ହବ।
ଖାଇବି ଆଉ।
ଛୁଙ୍କ ପଖାଳଟା ଜମିଗଲା ମାଛ। ଲାଇନଟା ଥିଲେ ଟିକେ ବଢ଼ିଆ ହେଇଥାନ୍ତା।
ମାନେ ଆଇଲା ପୁଣି ପଳେଇବ।
ବହୁତ ଗରମ ଲାଗୁଛି ଆମ ଘରେ।
ମୁଁ ମାଛ ଖାଇଲେ ଭାରି ଟେନସନ୍ ଲାଗୁଛି, କାହିଁକି ନା କଣ୍ଟା ସେକାସେ।
ତ ସଇଲା? ମୁଁ କେତେ ଜଲ୍ଦି ବୋର ହେଇଗଲା।
ବୋପାଲୋ।
ହେଲା।
ବଢ଼ିଆ ଟେଷ୍ଟ ଲାଗୁଛି ତୋରାଣି।
ଛୁଙ୍କ ପକୋଡ଼ା ମୁଁ ହେଇ ଯୋଉ କହିଲି ଛୁଙ୍କ ପକେଇ ଗଲେ ଭାତ ବି ଖାଇ ଖାଇ ପୁରା ଦହି ପାଣି ଖାନା ମଧ୍ୟ। ନେ ଖା ଟିକେ।
ହଁ, ତୁ ଖା।
ହୁଁ।
କଣ୍ଟା ଗୁଡ଼ା ମୋତେ ଭଲ, ଯେଉଁ କଷ୍ଟରେ ଖାଇଲୁଣି। ମୁଁ ସେଥିରେ କହ ପାମ୍ପଲେଟ୍ ମାଛ ଆଣିଲି, ସେଥିରେ କଣ୍ଟା ନାହିଁ।
ପାମ୍ପଲେଟ୍ କ'ଣ ଏତେ ବଡ଼ ରାଉଣ୍ଡ ପିସ୍ ହେଇପାରିବ?
ସେଥିଲାଗି ମୁଁ
ସେଥିରେ ରାଉଣ୍ଡ ପିସ୍ ହେଲା, ପାମ୍ପଲେଟ୍ କ'ଣ ରାଉଣ୍ଡ ପିସ୍ ହବ? ବଡ଼ ବଡ଼ ରାଉଣ୍ଡ ପିସ୍ ହବ ପାମ୍ପଲେଟ୍ରେ। ଆକ୍ଚୁଆଲି କ'ଣ ହେଲା ନା, ପାମ୍ପଲେଟ୍ ନଥିଲା, ମୁଁ ଯୋଉ ଏଇଟା ଆଣିଲି।
ଆଉ ତୁ ମନ ଦୁଃଖ ହବ, ମୁଁ ଟିକେ ଖାଇଦେବା ସେଥିରୁ ଆଉ। ତୁ ଟିକେ ଖାଇଦେ। ମୋର ଭାତ।
ଗୋଟେ ବି ବଢ଼ିଆ ହେଲା। ବହୁତ ସାରା କଣ୍ଟା। ଆମର ଭିଡ଼ିଓ ସରିଲା ବେଳକୁ ଲାଇନ୍ ଆଉଛି। ଏଇନା ହେଲେ କ'ଣ ହବ ଆଉ? ଆମେ ତ ସରିଲାଣି।
ଆଉ କ'ଣ କରିବା? ନାନୀକୁ ହାତେ ଧରିଛି।
ଏଇନା ଲାଇନ୍ ଆଉଛି। ଆଉ ଟିକେ ଅଛି, ଆମର ସରିଲା। ବୋର୍ଡ଼ ସରିଲାଣି ଅଲରେଡ଼ି।
ନାଇଁ, ମାଛ କଣ୍ଟା ଗୁଡ଼ା କଣ୍ଟା ଖାଉଛି।
ବହୁତ ସାରା କଣ୍ଟା ଯାହା ଅଛି, କିନ୍ତୁ ଆଜି ଖାଇବାଟା ଜମିଗଲା।
ଆଜି ବଢ଼ିଆ ଟେଷ୍ଟ ନେଲା। ପଖାଳକୁ
ଓକେ, ଶେଷ।
ଇଆଡ଼େ ଯୋଉ ଛୁଙ୍କ ଦିଆହେଇଛି, ମାଛ ଭଜା ଆଉ ଭିତରେ ପିଆଜ।
ସାଙ୍ଗମାନେ, ପଖାଳ ଖାଇକି ତୋରାଣି ନ ପିଇଲେ କ'ଣ ମଜା? ଆଉ ତୋରାଣିଟା ଆଗ ପିଇବା ନା ଆଉ।
ମୁଁ ବି
ପେଟ ପୁରା ଶାନ୍ତି, ମନ ପୁରା ଶାନ୍ତି, ସବୁ ପୁରା ଶାନ୍ତି, ଆତ୍ମା ପୁରା ଶାନ୍ତି, ସବୁ ଶାନ୍ତି ନା। ଏବେ ମୋତେ ଜୋରସୋର ନିଦ ଆଇଲାଣି। ପଖାଳ ଖାଇଦେଲେ ନିଦ ଲାଗିବନି?
ଖାଇସାରିଲାଠୁ ଆଉ ନିଦ ଲାଗିବନି ପଖାଳ ଖାଇଲା।
ତ ଓକେ ସାଙ୍ଗମାନେ, ଆମର ତ ଖାଇବା ସରିଲା। ଆଜି କିନ୍ତୁ ଚ୍ୟାଲେଞ୍ଜ ନଥିଲା, ଆଜି ଖାଇବା ଉପରେ ଥିଲା। ଆଉ ମନ ଥିଲା ବୋଉର ପଖାଳ ସାଙ୍ଗେ ଛୁଙ୍କ ପଖାଳ ସାଙ୍ଗେ ମାଛ ଭଜା ଖାଇବାକୁ। ତ ରେଡ଼ି ତ ବୋଉ ଖାଇଦେଲା, ମୁଁ ବି ଖାଇଦେଲି। କଣ୍ଟା ଏଥିରେ ଜବର। ଆଉ ଯିଏ ବି ମାଛ ଖାଉଛନ୍ତି, ଟିକେ ଦେଖିକି ଖାଆନ୍ତୁ, ତଣ୍ଟିରେ କଣ୍ଟା ଲାଗିପାରେ। ଓକେ, ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓ ଏଇଠି ରଖୁଛୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଟିକେ କମେଣ୍ଟ କରି କହିବେ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍ କରି
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ। ତ ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ବାଏ।